ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସୁକାନ୍ତ, STV Odia live YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଯାତ୍ରା ଖବର। ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପରିବେଷଣ କରିବ ଆଉ କାହାର କେଉଁ ନାଟକ ହେବ। ଆଜି ହେଉଛି ଜୁନ୍ ମାସ 16 ତାରିଖ 2025, ସୋମବାର। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ତାରିଣୀ ଗଣନାଟ୍ୟ ଆଜି ହେଉଛି ତାର ଶେଷ କ୍ୟାମ୍ପ, ଶେଷ ରଜନୀ। ଭାଣପୁର କଟକରେ ଆଜିର ନାଟକ ଜୀବନ ଖୋଜୁଛି ଜରା ନିବାସ। ଯାତ୍ରା ରାଜନନ୍ଦିନୀ ଆଜି ହେଉଛି ତାର ଶେଷ ରଜନୀ। ଗୁରୁବାଇ କୃଷ୍ଣପ୍ରସାଦ ପୁରୀ ଆଜିର ନାଟକ ରାଜାକୁ ମାଗିଛି ରାଜନନ୍ଦିନୀ। ଅପେରା ଚକୋଲେଟ୍ ପରିବାର ଆଜି ହେଉଛି ତାର ପ୍ରଥମ ରଜନୀ। ଧବଶିଳା ମିତ୍ରପୁର ବାଲେଶ୍ୱର ଆଜିର ନାଟକ ଆସିଛି ଏକା ଯିବି ମୁଁ ଏକା। ବନଦୁର୍ଗା ଗଣନାଟ୍ୟ ଆଜି ହେଉଛି ତାର ତୃତୀୟ ରଜନୀ। କର୍କର ଇଟୁଆ କଟକରେ ଆଜିର ନାଟକ ସୁଖ ଆସିଥିଲା ରାତିକ ପାଇଁ। ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ହେଉଛି ତାର ତୃତୀୟ ରଜନୀ। ଗଣ୍ଡରପୁର ଭୁବନେଶ୍ୱର ଆଜିର ନାଟକ ସଜନୀ ଆଖିରେ ଦି ଟୋପା ଲୁହ। ଯାତ୍ରାମା ଜଗତଜନନୀ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ବାରିକ ଛକ ଭବାନୀବିନ୍ଧା ଭଦ୍ରକରେ ଆଜିର ନାଟକ ଆଖି କାନ୍ଦୁନି କି ଲୁହ ଝରୁନି। ଅପେରା କଳିଙ୍ଗ ସମ୍ରାଟ ଆଜି ହେଉଛି ତାର ପ୍ରଥମ ରଜନୀ। ସୋମନାଥପୁର ରେମୁଣା ବାଲେଶ୍ୱର ଆଜିର ନାଟକ ଗୁହାରି ଶୁଣ ହେ କଳା ସାଆନ୍ତ। ଯାତ୍ରା କଳିଙ୍ଗ କନ୍ୟା ଆଜି ହେଉଛି ତାର ଶେଷ ରଜନୀ। ଜଗନ୍ନାଥପୁର ଭୁବନେଶ୍ୱର ଖୋର୍ଦ୍ଧା ଆଜିର ନାଟକ ସରିଗଲା ଗପ ରହିଲା ପାପ। ଶ୍ରୀକ୍ଷେତ୍ର ଗଣନାଟ୍ୟ ଆଜି ହେଉଛି ତାର ତୃତୀୟ ରଜନୀ। ଭୈରୀପୁର କଟକରେ ଆଜିର ନାଟକ ବ୍ୟଭିଚାରିଣୀ ବ୍ୟଭିଚାରିଣୀ। ରୟାଲ ଚ୍ୟାଲେଞ୍ଜ ଅପେରା ଆଜି ହେଉଛି ତାର ତୃତୀୟ ରଜନୀ। ସୁତେଇ ବଡ଼ଗାଁ ରେମୁଣା ବାଲେଶ୍ୱର ଆଜିର ନାଟକ ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା। ଯାତ୍ରା ସାଇ ସମ୍ରାଟ ଆଜି ହେଉଛି ତାର ତୃତୀୟ ରଜନୀ। ମଟା ଗଡ଼ିପଡ଼ା ଖୋର୍ଦ୍ଧା ଆଜିର ନାଟକ କଳଙ୍କ ମୋ ପାଇଁ ଲକ୍ଷ୍ମଣ ରେଖା। ଯାତ୍ରା ଦରବାର ଆଜି ହେଉଛି ତାର ଶେଷ ରଜନୀ। ଇଟୁଆ ଟାଙ୍ଗି କଟକରେ ଆଜିର ନାଟକ ରାତିର ଦଶ ନା ସାଥିର ଦଶ। ଅପେରା ରୟାଲ ଗ୍ରୀନ୍ ତାର ଶେଷ କ୍ୟାମ୍ପ ପ୍ରଥମ ରଜନୀ। ଅଡ଼ା ଭଦ୍ରକରେ ଆଜିର ନାଟକ କିଏ ପୋଛି ଦେବ ଆଖିର ଲୁହ। ଯାତ୍ରା ସିଂହ ବାହିନୀ ତାର ଆଗାମୀ ଯାତ୍ରା ବର୍ଷ ପାଇଁ ଆଖଡ଼ା ପୂଜା ଜୁନ୍ ମାସ 23 ତାରିଖ 2025, ସ୍ଥାନ ମହାବଳା ଲଙ୍ଗଳେଶ୍ୱର ବାଲେଶ୍ୱର। କୋଣାର୍କ ଗଣନାଟ୍ୟ ତାର ଆଗାମୀ ଯାତ୍ରା ବର୍ଷ ପାଇଁ ଆଖଡ଼ା ପୂଜା ଜୁନ୍ ମାସ 22 ତାରିଖ 2025 ରବିବାର, ସ୍ଥାନ ବାରଗାଡ଼ିଆ କଳିଙ୍ଗନଗର ଯାଜପୁର। ରାଜଧାନୀ ଅପେରା ତାର ଆଗାମୀ ଯାତ୍ରା ବର୍ଷ ପାଇଁ ଆଖଡ଼ା ପୂଜା ଜୁନ୍ ମାସ 27 ତାରିଖ 2025 ଶୁକ୍ରବାର, ସ୍ଥାନ ରଘୁନାଥପୁର ନନ୍ଦନକାନନ ଭୁବନେଶ୍ୱର। ଯାତ୍ରା ଓଙ୍କାର ତାର ଆଗାମୀ ଯାତ୍ରା ବର୍ଷ ପାଇଁ ଆଖଡ଼ା ପୂଜା ଜୁନ୍ ମାସ 20 ତାରିଖ 2025 ଶୁକ୍ରବାର, ସ୍ଥାନ ତ୍ରିଶୁଳିଆ କଟକରେ। ଅପେରା ରାଜ ଦରବାର ତାର ଆଗାମୀ ଯାତ୍ରା ବର୍ଷ ପାଇଁ ଆଖଡ଼ା ପୂଜା ଜୁନ୍ ମାସ 20 ତାରିଖ 2025 ଶୁକ୍ରବାର। ସ୍ଥାନ ବାରଗଡ଼ିଆ, କଳିଙ୍ଗନଗର, ଯାଜପୁର। ଅପେରା ଅଶୋକ ସମ୍ରାଟ ତାର ଆଗାମୀ ଯାତ୍ରା ବର୍ଷ ପାଇଁ ଆଖଡ଼ା ପୂଜା ଜୁନ୍ ମାସ 20 ତାରିଖ 2025 ଶୁକ୍ରବାର। ସ୍ଥାନ ବିକ୍ରମ ତିରଣ, ବାଲିଚନ୍ଦ୍ରପୁର, ଯାଜପୁର। ଶିବାନୀ ଗଣନାଟ୍ୟ ତାର ଆଗାମୀ ଯାତ୍ରା ବର୍ଷ ପାଇଁ ଆଖଡ଼ା ପୂଜା ଜୁନ୍ ମାସ 18 ତାରିଖ 2025 ବୁଧବାର। ସ୍ଥାନ ସୁକିନ୍ଦା, ଯାଜପୁର। ତୁଳସୀ ଗଣନାଟ୍ୟ ତାର ଆଗାମୀ ଯାତ୍ରା ବର୍ଷ ପାଇଁ ଆଖଡ଼ା ପୂଜା ଜୁନ୍ ମାସ 20 ତାରିଖ 2025 ଶୁକ୍ରବାର। ସ୍ଥାନ ବିକ୍ରମ ତିରଣ, ବାଲିଚନ୍ଦ୍ରପୁର, ଯାଜପୁର। ଯାତ୍ରା ରାଜନନ୍ଦିନୀ ତାର ଆଗାମୀ ଯାତ୍ରା ବର୍ଷ ପାଇଁ ଆଖଡ଼ା ପୂଜା ଜୁନ୍ ମାସ 23 ତାରିଖ 2025 ସୋମବାର। ସ୍ଥାନ ଇଚ୍ଛାପୁର, ଭଦ୍ରକରେ। ଯାତ୍ରା ସ୍ୱପ୍ନ ମହଲ ତାର ଆଗାମୀ ଯାତ୍ରା ବର୍ଷ ପାଇଁ ଆଖଡ଼ା ପୂଜା ଜୁନ୍ ମାସ 20 ତାରିଖ 2025 ଶୁକ୍ରବାର। ସ୍ଥାନ ଗଣ୍ଡରପୁର, ବାରଙ୍ଗ, ଭୁବନେଶ୍ୱର। ଅପେରା ସୂର୍ଯ୍ୟ ମନ୍ଦିର ତାର ଆଗାମୀ ଯାତ୍ରା ବର୍ଷ ପାଇଁ ଆଖଡ଼ା ପୂଜା ଜୁନ୍ ମାସ 20 ତାରିଖ 2025 ଶୁକ୍ରବାର। ସ୍ଥାନ ବେଣାଗଡ଼ିଆ, ବାରଙ୍ଗ, ଭୁବନେଶ୍ୱର। ଅପେରା ଶ୍ରୀମନ୍ଦିର ତାର ଆଗାମୀ ଯାତ୍ରା ବର୍ଷ ପାଇଁ ଆଖଡ଼ା ପୂଜା ଜୁନ୍ ମାସ 20 ତାରିଖ 2025 ଶୁକ୍ରବାର। ସ୍ଥାନ କେନ୍ଦୁପାଟଣା, ବାରଙ୍ଗ, ଭୁବନେଶ୍ୱର। ଯାତ୍ରା ଦୁର୍ଗା ମନ୍ଦିର ତାର ଆଗାମୀ ଯାତ୍ରା ବର୍ଷ ପାଇଁ ଆଖଡ଼ା ପୂଜା ଜୁନ୍ ମାସ 22 ତାରିଖ 2025 ରବିବାର। ସ୍ଥାନ କୁରୁପଦା, ଧନେଶ୍ୱର ଛକ, ପାଣିକୋଇଲି, ଯାଜପୁର। ଯାତ୍ରା ସିଂହବାହିନୀ ଛୁଟି ଅଛି। ଗୌରୀ ଗଣନାଟ୍ୟ ଛୁଟି ଅଛି। ଶିବାନୀ ଗଣନାଟ୍ୟ ଛୁଟି ଅଛି। ଅପେରା ସୂର୍ଯ୍ୟ ମନ୍ଦିର ଛୁଟି ଅଛି। ଅପେରା ଅଶୋକ ସମ୍ରାଟ ଛୁଟି ଅଛି। ଯାତ୍ରା ଯାଜ୍ଞସେନୀ ଛୁଟି ଅଛି। କଳିଙ୍ଗ ଗଣନାଟ୍ୟ ଛୁଟି ଅଛି। କୋଣାର୍କ ଗଣନାଟ୍ୟ ଛୁଟି ଅଛି। ଯାତ୍ରା ସ୍ୱର୍ଣ୍ଣମହଲ ଛୁଟି ଅଛି। ଯାତ୍ରା ଧଉଳି ଛୁଟି ଅଛି। ଯାତ୍ରା ସ୍ୱପ୍ନମହଲ ଛୁଟି ଅଛି। ତୁଳସୀ ଗଣନାଟ୍ୟ ଛୁଟି ଅଛି। ଯାତ୍ରା ରଙ୍ଗମହଲ ଛୁଟି ଅଛି। ଯାତ୍ରା ଇନ୍ଦ୍ରଭୁବନ ଛୁଟି ଅଛି।